ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଭିତରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହେବ କି ତତ୍କ୍ଷଣାତ୍ ଅଦଳ ବଦଳ? ବଦଳିବ କି ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବିଭାଗ? ପାୱାର କରିଡରରୁ ରାଜନୈତିକ ମହଲ ଯାଏ ଚର୍ଚ୍ଚା ଜୋର। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଉଦିତ ପ୍ରଧାନ ଗିରଫ। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ହୋଟେଲରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ସବୁ ଦିଗକୁ ନେଇ ପୋଲିସର ତଦନ୍ତ। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତଙ୍କୁ ନିଲମ୍ବନ କଲେ ଏନ୍ଏସ୍ୟୁଆଇ ରାଷ୍ଟ୍ରୀୟ ସଭାପତି। ଘଟଣାକୁ ନେଇ ତେଜିଲା ରାଜନୀତି। ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକ ଶାଶ୍ୱତ ମହାନ୍ତି ନିଲମ୍ବିତ। 6 ମାସ ତଳର ଏକ ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀ ଆଣିଥିଲେ ନିର୍ଯାତନା ଅଭିଯୋଗ। ଗଣମାଧ୍ୟମରୁ ଜାଣିବା ପରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ମାଗିଥିଲେ ଜିଲ୍ଲାପାଳ। ଲାଞ୍ଚ ମାମଲାରେ ନାଲକୋର ପୂର୍ବତନ ସିଏମ୍ଡି ଅଭୟ ଶ୍ରୀବାସ୍ତବ ଦୋଷୀ। ଅଭୟଙ୍କ ପତ୍ନୀ ମଧ୍ୟସ୍ଥ ଭୂଷଣ ଲାଲ ବଜାଜ ଓ ତାଙ୍କ ସ୍ତ୍ରୀ ଅନିତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର Rouse Avenue Special CBI Court। 2011ରେ coal supply ପାଇଁ ଟେଣ୍ଡରରେ ଭାଟିଆ କମ୍ପାନୀକୁ ଅନୁକମ୍ପା ଲାଗି 3 କିଲୋର ସୁନା ଇଟା ନେଇଥିବା ନେଇ ଅଭିଯୋଗ। ପ୍ଲାଷ୍ଟିକ ବୋତଲରେ ଆଉ ମିଳିବନି ପେଟ୍ରୋଲ, କାଚ ବୋତଲରେ ମିଳିବ। ପେଟ୍ରୋଲ ପମ୍ପ ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି। ରାସ୍ତାଘାଟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକିଲେ ଆକ୍ସନ। ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯିବ ନିର୍ଦ୍ଦେଶ। ବାଂଲାଦେଶରେ ଭୟଙ୍କର ଏୟାର କ୍ରାଶ। ଢାକାର ଏକ ସ୍କୁଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଲା ବାୟୁସେନାର F-7 BGI training ବିମାନ। ଛାତ୍ରଛାତ୍ରୀ ଓ ପାଇଲଟଙ୍କ ସମେତ 19 ମୃତ, 70ରୁ ଅଧିକ ଆହତ। ଦୁର୍ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି।